ଅନୁଭବଙ୍କ ସ୍ଥାନ ନେଇଛନ୍ତି ଆଉ ଜଣେ ଅଭିନେତା। ଅନୁଭବ ମହାନ୍ତିଙ୍କ ସହିତ ବିଚ୍ଛେଦ ପରେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ନୂଆ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଅର୍ଥାତ୍ ଆଉ କାହାର ୱାଇଫ୍ ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ସହିତ ଦୀର୍ଘ ଦିନର ପ୍ରେମ ପରେ ବିବାହ ଉପରେ ବିଚ୍ଛେଦର ଘଟଣା ଘଟିଥିବା କଥା ଆପଣ ନିଶ୍ଚୟ ଦେଖିଥିବେ। ସେ ବିଚ୍ଛେଦ ପରେ ଏବେ ବର୍ଷା ଆଉ ଜଣଙ୍କ ୱାଇଫ୍ ବା ପତ୍ନୀ ହୋଇସାରିଛନ୍ତି। ସେ ଜଣେ ଅଭିନେତା। ତେବେ ନୂଆ ବର୍ଷରେ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍। ଜାନୁଆରୀ 3 ତାରିଖରେ ବଡ଼ ପରଦାକୁ ଆସିବ ଏ ଫିଲ୍ମ। ଏଥିରେ ବର୍ଷା ମୁଖ୍ୟ ଚରିତ୍ରରେ ଥିବାବେଳେ ନିଜେ ପ୍ରଯୋଜିକା ମଧ୍ୟ ଅଛନ୍ତି। ଏହାର କାହାଣୀ ସତ ଘଟଣା ଉପରେ ଆଧାରିତ ନା କାଳ୍ପନିକ, ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ତେବେ ପୁରା ଫିଲ୍ମ ବଡ଼ ପରଦାକୁ ଆସିବା ପରେ ଉଠିବ ପର୍ଦ୍ଦା। ଚର୍ଚ୍ଚା ହେଉଛି, ମାହି ଚରିତ୍ରରେ ଥିବା ବର୍ଷାଙ୍କର ପ୍ରେମ ବିବାହ ହୋଇଛି। ସ୍ୱାମୀ ଯୁବରାଜ ତାଙ୍କର ଜଣେ ବିଜନେସ୍ ମ୍ୟାନ୍। ପରବର୍ତ୍ତୀ ସମୟରେ ଉଭୟଙ୍କ ପରିବାରରେ ଉଠୁଛି ଅଶାନ୍ତିର ଝଡ଼। ଆଉ ଯୁବରାଜ ଜଣେ ସାମ୍ବାଦିକାଙ୍କ ପ୍ରେମରେ ପଡ଼ୁଛନ୍ତି, ତାଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଏହାକୁ ମାହି ଓ ଯୁବରାଜଙ୍କ ପରିବାର ସମ୍ପର୍କ, ପାରିବାରିକ ସମ୍ପର୍କରେ ଉଠିଥିବା ଅଶାନ୍ତିର ଝଡ଼କୁ ନେଇ ଆଗକୁ ବଢ଼ୁଛି ଫିଲ୍ମର କାହାଣୀ। ୱାଇଫ୍କୁ ନେଇ ବର୍ଷା କହିଛନ୍ତି, ମୁଁ ଚାହୁଁଥିଲି ଲୋକମାନେ ଏ ଫିଲ୍ମକୁ ଦେଖନ୍ତୁ। ଏଥିରେ ଗୋଟିଏ ସକାରାତ୍ମକ ବାର୍ତ୍ତା ରହିଛି। ବିବାହର ମହତ୍ତ୍ୱ ଓ ଗୁରୁତ୍ୱ ଉପରେ ଏଥିରେ ଗୋଟିଏ ଭଲ ବାର୍ତ୍ତା ରହିଛି। ଚଳଚ୍ଚିତ୍ରରେ ମାହି ଓ ଯୁବରାଜଙ୍କ କାହାଣୀ ରହିଛି। ଜଣେ ଯଦି ହାତ ବଢ଼ାଏ, ଆଉ ଜଣେ ଯଦି ହାତ ନ ଧରିବ, ତାହେଲେ ସଂସାର ରଥ ଆଗକୁ ବଢ଼ିବ ନାହିଁ। ଜଣେ ଯଦି ନିଜ ଅହଙ୍କାର ଓ ଜିଦ୍ରେ ଅଟଳ ରହିବ, ତାହେଲେ ସମାଧାନର ରାସ୍ତା ବାହାରି ପାରିବ ନାହିଁ। ଦର୍ଶକଙ୍କୁ କହିବି, ନୂଆ ବାର୍ତ୍ତା ନେଇ ନୂଆ ବର୍ଷରେ ଆସୁଛି ୱାଇଫ୍। ଲୋକମାନେ ଫିଲ୍ମ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ ବୋଲି ବର୍ଷା କହିଛନ୍ତି। ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ, ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଓ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। ତେବେ ଏହି ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ଅନେକ ସ୍ୟାଟେଲାଇଟ୍ ଚ୍ୟାନେଲ ମୁଖ୍ୟ ସମ୍ପାଦକ, ରିପୋର୍ଟର, ସୋସିଆଲ ମିଡିଆ ରିପୋର୍ଟର୍ସ, ବଲିଉଡର ନାମୀ ଦାମୀ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକ ପ୍ରମୁଖ ଏ ଫିଲ୍ମ ଦେଖିବା ପାଇଁ ଆସିଥିଲେ ସ୍ପେଶାଲ ସ୍କ୍ରିନିଂ। ଏବଂ ଜାନୁଆରୀ 3 ତାରିଖରେ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି କି ଏ ଫିଲ୍ମ ଦେଖିବାକୁ ଯାଆନ୍ତୁ ନିକଟସ୍ଥ ଥିଏଟରକୁ। ତେବେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କ ବିଷୟରେ କାହାକୁ ବା ଅଛପା ନାହିଁ। ପ୍ରଥମେ ପ୍ରେମ ହେଲା, ପରେ ବିବାହ ହେଲା ଏବଂ ପରେ ବିଚ୍ଛେଦ ମଧ୍ୟ ହୋଇଛି। ଆଉ ଜଣେ ସାମ୍ବାଦିକାଙ୍କ ପ୍ରେମରେ ଅନୁଭବ ପଡ଼ି ବର୍ଷାଙ୍କୁ ଛାଡ଼ିଥିବା କଥା ମଧ୍ୟ ଚର୍ଚ୍ଚା ହୁଏ। ଆଉ ଏହାକୁ ନିଜ ଫିଲ୍ମରେ ମଧ୍ୟ ସ୍ଥାନ ଦେଇଛନ୍ତି ବୋଲି ବର୍ଷା ଚର୍ଚ୍ଚା ଜୋର ଧରିଛି। ତେବେ 3 ତାରିଖରେ ସ୍କ୍ରିନ୍କୁ ଆସିବା ପରେ ଫିଲ୍ମ ଜଣାପଡ଼ିବ ଏ କାହାଣୀ କ'ଣ ଅଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।